ଓଡ଼ିଶା ହେବ ଭାରତବର୍ଷର ଶ୍ରେଷ୍ଠ ନିବେଶ କ୍ଷେତ୍ର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପୂର୍ବରୁ ଜନତା ମଇଦାନରେ ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶାରେ 100ରୁ ଅଧିକ ନିବେଶକାରୀ ଏମ୍ଓୟୁ ସ୍ୱାକ୍ଷର କରିବେ। ଏହାଦ୍ୱାରା ଓଡ଼ିଶାରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ। କନକ୍ଲେଭ୍ରେ ଯୋଗଦେବାକୁ ଏଯାଏଁ 7500 ଡେଲିଗେଟ୍ ପଞ୍ଜୀକୃତ କରିଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖରେ କନକ୍ଲେଭ୍ର ଉଦ୍ଘାଟନ କରିବେ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଥିରେ ଯୋଗଦେବେ। ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଏବଂ ସୁଭଦ୍ରା ଯୋଜନାକୁ ନେଇ ସ୍ୱତନ୍ତ୍ର ଭାବରେ ଥିମ୍ ବେସ୍ ସେସନ୍ ମଧ୍ୟ ଅନୁଷ୍ଠିତ ହେବ। 20ଟି ଦେଶରେ ପ୍ରତିନିଧି ଏହି ସେସନ୍ରେ ଭାଗ ନେବେ। ସର୍ବସାଧାରଣଙ୍କ ପାଇଁ ଗୋଟିଏ ଦିନ ବଢ଼ିଛି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଜାନୁଆରୀ 30 ତାରିଖ ଗୋଟିଏ ଦିନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
28 ତାରିଖ ଦିନ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି। ତାଙ୍କର ମଧ୍ୟ ନୂଆ ସରକାର ଆସିବାର ଇଏ ହେବ ଗତ 7 ମାସରେ ପଞ୍ଚମ ଥର ପାଇଁ ସେ ଓଡ଼ିଶାକୁ ଆସିବେ। ଯେହେତୁ ଓଡ଼ିଶା ପ୍ରତି ତାଙ୍କର ଭାବନା ଏବଂ ସମ୍ଭାବନା ବହୁତ ଅଧିକ କରିବାର ଇଚ୍ଛା ଅଛି ଓଡ଼ିଶା ପାଇଁ, ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି। ଏବଂ 28 ତାରିଖରେ ଏ ଯେଉଁ ଉତ୍କର୍ଷ ଓଡ଼ିଶା, ଏଠି ଯେଉଁ ଇନଭେଷ୍ଟମେଣ୍ଟ ହେବ, ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି ଏବଂ ଏଠି ଆସିବେ। ତାଙ୍କର ସହିତ ମଧ୍ୟ ଆମର ଯେଉଁ ତିନି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସର୍ବଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଜୀ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ଇଏ ବିଶେଷ କରିକି ଇଏ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ।